ଆଶୁତୋଷ ବାବୁ, କିଛି ଗୋଟେ କରନ୍ତୁ। ଆପଣ ତ ଦେଖୁଛନ୍ତି ଆମେ ସମସ୍ତଙ୍କ ଆଗରେ କେମିତି ଧରା ପଡ଼ିଗଲୁଣି। ମୋତେ ବହୁତ ଡର ଲାଗୁଛି। ଆଶୁତୋଷ ବାବୁ, କିଛି ତ ଗୋଟେ କରନ୍ତୁ, ଦୟାକରି ପ୍ଲିଜ୍ କିଛି କରନ୍ତୁ, ନହେଲେ ସମସ୍ତେ ଫସିବା। ଆଶୁତୋଷ ବାବୁ, ଏ ବିପଦରୁ ଆମକୁ ବଞ୍ଚାନ୍ତୁ ପ୍ଲିଜ୍।
ମାମୁଁ, ଏତେ ସବୁ ଘଟଣା ଘଟି ସାରିଲା ପରେ ବି ଆପଣଙ୍କର ଆହୁରି କଥା ହେବା ବାକି ଅଛି? ଆଉ ହଁ ଓକିଲ ବାବୁ, ଆପଣ ତ କେମିତିକା ମଣିଷ ମୁଁ କିଛି ବୁଝିପାରୁନି। ଆପଣ ତ ନିଶ୍ଚୟ ବହୁତ ପରିଶ୍ରମ କରି ଆଇନର ପାଠ ପଢ଼ିଥିବେ, ସେଇଥିପାଇଁ ତ ଆପଣଙ୍କୁ ଆଇନର ବହୁତ ସମ୍ମାନ କରିବା କଥା। ଯେଉଁମାନେ ବେଆଇନ କାମ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଲଢ଼ିବା କଥା। ହେଲେ ଆପଣ ତ ବେଆଇନ କାମ କରୁଥିବା ଲୋକଙ୍କୁ ପ୍ରଶ୍ରୟ ଦେଉଛନ୍ତି। ଏମିତି ଭୁଲ ଆପଣ କେମିତି କରିପାରୁଛନ୍ତି? ଦେଖନ୍ତୁ ଓକିଲ ବାବୁ, ଆପଣ ତ ବହୁତ ବଡ଼ ଅପରାଧ କରିଛନ୍ତି। ଏବେ ଆପଣ ଏଇଠୁ ଯିବେ ନା ମୁଁ ପୋଲିସକୁ ଡକେଇ ନକଲି ଦସ୍ତାବିଜ ତିଆରି କରିବା ଅଭିଯୋଗରେ ଆପଣଙ୍କୁ ଜେଲ୍ ପଠେଇବାର ବନ୍ଦୋବସ୍ତ କରିବି?
ସଙ୍ଗୀତା ମ୍ୟାଡ଼ାମ, ମୋର ଟିକେ କାମ ଅଛି, ମୁଁ ଯାଉଛି।
ମା, ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ଜରୁରୀ କଥା କହିବା ପାଇଁ ଚାହୁଁଛି। ଦିବ୍ୟ ବାବୁ ଜଣେ ବହୁତ ଭଲ ମଣିଷ, ସେଇଥିପାଇଁ ତାଙ୍କ ସାଙ୍ଗରେ କେହି କିଛି ବି କରିପାରିବେ, ଯେମିତି ନାହିଁ ସେମିତି ବ୍ୟବହାର କରିପାରିବେ। ହେଲେ ମୁଁ ଜମା ଭଲ ମଣିଷ ନୁହେଁ। ଆପଣ ଦିବ୍ୟ ବାବୁଙ୍କ ସହ ଯାହା ବ୍ୟବହାର କଲେ, ତାଙ୍କୁ ଯେତେ ବି କଷ୍ଟ ଦେଲେ, ସିଏ ଆପଣଙ୍କୁ କ୍ଷମା କରିଦେବେ, କାହିଁକି ନା ତାଙ୍କ ସ୍ୱଭାବ ହିଁ ସେମିତି। ହେଲେ ମୋ ସ୍ୱଭାବ ଜମାରୁ ବି ସେମିତି ନୁହେଁ। ମୁଁ ଆପଣଙ୍କୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ। ସେଇଥିପାଇଁ ଆଜିଠାରୁ ଆପଣଙ୍କ ଯୁଦ୍ଧ ମୋ ସହ ଆରମ୍ଭ ହେଇଗଲା। ଆଜିଠାରୁ ସବୁକିଛି ହିସାବ କିତାବ ଆପଣ ଆଉ ମୋ ଭିତରେ ହେବ। ମା, ଆପଣ ଭାବନ୍ତୁନି ମୋର କୋମଳ ହୃଦୟ ଅଛି। ଆପଣ ଯେମିତି ମୋ ସାମ୍ନାରେ ଅପରାଧୀ ଭଳିଆ ମୁଣ୍ଡ ନୁଆଇଁ ଠିଆ ହେଇଛନ୍ତି, ସେଇଟା ଦେଖି ମୋ ମନ ତରଳୁନି କିମ୍ବା କେବେ ତରଳିବନି, କାହିଁକିନା ମୁଁ ଆପଣଙ୍କ ଅସଲ ଚେହେରା ବହୁତ ଭଲ ଭାବେ ଚିହ୍ନି ସାରିଛି। ମୁଁ ଆପଣଙ୍କ ଏତେ ଖରାପ ରୂପ ଦେଖିଛି ଯେ ଆପଣ କେତେବେଳେ ସତ କହିବେ ଆଉ କେତେବେଳେ ଛଳନା କରିବେ, ସେଇଟା ମୁଁ ଠିକ୍ ଅନୁମାନ କରିଦେଇପାରିବି। ମା, ଆପଣଙ୍କ ମିଛ ଅଭିନୟ ସହ ମୁଁ ଏତେ ଅଭ୍ୟସ୍ତ ହେଇଗଲିଣି ଯେ ଆପଣ ଏବେ ନିଜ କଲା କର୍ମକୁ ନେଇ କେତେ ପ୍ରାୟଶ୍ଚିତ କରୁଛନ୍ତି, ସେଇଟା ମୁଁ ବହୁତ ସହଜରେ କହିଦେଇପାରିବି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।